ସହିପାରିଲେନି ଚକଡ଼ା ପୋକ ଦାଉ, ନିଜ ଧାନ କ୍ଷେତ ଜାଳିଦେଲେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁର ଚାଷୀ। ଆଖି ପିଛୁଳାକେ ଜଳିଗଲା ଅଧ ଏକର ଧାନ କ୍ଷେତ। ଗାଁର ଖଗେଶ୍ୱର ଭୋଇ ଝଧାର କରଜ କରି 2 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ ଭଲ ଫସଲ ଅମଳ ଆଶା ରଖିଥିବା ବେଳେ ଠିକଣା ବେଳରେ ଚକଡ଼ା ପୋକ ଉଜୁଡ଼ାଇ ଦେଇଥିଲା ଫସଲ। ତେବେ ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ଖଗେଶ୍ୱର। ଶେଷରେ ଅନ୍ୟ ଉପାୟ ନ ପାଇ ନିଜ ଜମିରେ ନିଆଁ ଲଗାଇଥିଲେ। ଏବେ ସାହୁକାରଙ୍କ ଠାରୁ ଆଣିଥିବା ଟଙ୍କା କିପରି ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା। ପ୍ରେମଲାଲ, ଜାଣିବାକୁ ଚାହିଁବୁ କେବେଠୁ ଏ ଚକଡ଼ା ପୋକ ଆତଙ୍କ ଦେଖାଦେଲାଣି ଏବଂ ସେ ଅଭିଯୋଗ କରିଥିଲେ ନା ନାହିଁ?
ମିଶ୍ରା, କଲାମୁଣ୍ଡା, କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର କଣ୍ଡରେଇ ଗ୍ରାମର ପ୍ରାୟ 2ରୁ 3 ଜଣ ଚାଷୀଙ୍କ ମଧ୍ୟରୁ ଅନେକ ଅନେକ ଦିନ ହେଲା ସେମାନଙ୍କ ବର୍ଷା ପରେ ପରେ ଏଇ ରୋଗ ଦେଖିବାକୁ, ଚକଡ଼ା ରୋଗ ଦେଖିବାକୁ ପଡ଼ିଥିଲା, ଯାହାଫଳରେ ଏକର ଏକର ଜମି ପୁରା ପାଳ ଭଳିଆ ପୁରା ଶୁଖି ଯାଉଛି ଏବଂ ବିଲକୁଲ ଧାନ ଯୋଉଟା ତାମାନେ ଧାନ ମଞ୍ଜି ରହୁନି।
ପ୍ରେମଲାଲ, କେବେଠୁ ଏ ଘଟଣା କେବଳ ତାଙ୍କ ଚାଷ ଜମିରେ ହେଇଛି ନା ଅନ୍ୟମାନଙ୍କର ବି ହେଇଛି?
ନା, ଏ ଅଞ୍ଚଳରେ ପ୍ରାୟ ଅନେକ ଚାଷୀଙ୍କ ହେଇଛି, କିନ୍ତୁ ଯେଉଁମାନେ ଧାର କରଜ କରି ଆଣିଥିଲେ ସାହୁକାରଠୁ, ଯେଉଁମାନେ ଅତି ଅତି ଗରିବ ଗରିବ ଧରଣର ଚାଷୀ, ସେମାନଙ୍କ ପ୍ରାୟ କମ, ଯୋଉଟା 2 ଏକରରୁ 3 ଏକର, ଏମିତି 3 ଜଣ ଚାଷୀଙ୍କ ଏଇ କର୍ଲାମୁଣ୍ଡା ବ୍ଲକର ଏଇ ଅଞ୍ଚଳର 3 ଜଣ ଚାଷୀଙ୍କ ବ୍ୟାପକ କ୍ଷତି ହେଇଛି।
ଓକେ, ଔଷଧ ଆଣିକି ପକେଇଥିଲେ ବା କୌଣସି ଅଧିକାରୀଙ୍କ ପାଖକୁ ନେଇଥିଲେ, ଅଭିଯୋଗ ନେଇଥିଲେ?
ହଁ, ଏ ସମ୍ପର୍କରେ ଚାଷୀମାନେ ଅଭିଯୋଗ କରିଛନ୍ତି, କୃଷି ବିଭାଗ, କୃଷି କାର୍ଯ୍ୟାଳୟରେ ବି ଅଭିଯୋଗ କରିଛନ୍ତି ଏବଂ ତହସିଲଦାର ଠାରେ ମଧ୍ୟ ଏସବୁ କ୍ଷତିପୂରଣ ପାଇଁ ଅଭିଯୋଗ କରିଥିଲେ।
କିଏ ଆସିଥିଲେ ସେ ଘଟଣାସ୍ଥଳକୁ? କିଏ ଆସିଥିଲେ ଦେଖିବା ପାଇଁ ବା ସ୍ଥିତି ପରଖିବା ପାଇଁ?
ନା, ଅଭିଯୋଗ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀ ସେ ଚାଷୀ ପାଖକୁ ପହଞ୍ଚି ନାହିଁ କିମ୍ବା କୌଣସି ଆକଳନ ମଧ୍ୟ କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରେମଲାଲ ଆମ ସହିତ ଯୋଡ଼ି ହୋଇଥିଲେ, ନର୍ଲା ରିପୋର୍ଟର, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ଚକଡ଼ା ପୋକର ଆତଙ୍କ ଦେଖାଦେଇଛି, ଯେଉଁଥିପାଇଁ ଜଣେ ଚାଷୀ ହତାଶ ହୋଇ ତାଙ୍କ ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି।